ସିଲ୍‌ସିଲାଙ୍କ ରହିଛି ବଡ଼ ନେଟୱାର୍କ। ନିଜକୁ ଏନ୍ଏଚ୍ଆରସି ଅଧ୍ୟକ୍ଷା ବୋଲି କହୁଥିଲେ। ନିଜ ଗାଡ଼ିରେ କମିଶନଙ୍କ ଲୋଗୋ ଲଗାଇ ବୁଲୁଥିଲେ। ଫେକ୍ ନମ୍ବର ପ୍ଲେଟ୍ ମଧ୍ୟ ଲଗାଉଥିଲେ। ଅନୈତିକ ସମ୍ପର୍କ ପଦାରେ ପଡ଼ିବା ପରେ ଖୋଲୁଛି ସିଲ୍‌ସିଲାଙ୍କ କଳା ଗୁମର। ରହସ୍ୟ ଘେରରେ ସିଲ୍‌ସିଲାଙ୍କ କାହାଣୀ। ରାଜଧାନୀରେ ଚର୍ଚ୍ଚାରେ ଥିବା ସିଲ୍‌ସିଲା ଓ ଡ୍ରାଇଭର ପ୍ରେମ ଖବର ସାମ୍ନାକୁ ଆସିବା ପରେ ଫିଟିବାରେ ଲାଗିଛି ନୂଆ ନୂଆ ଗୁମର, ଯାହା ଏବେ ସମସ୍ତଙ୍କୁ ତାଟକା କଲାଣି। ଆଜ୍ଞା ହଁ, ସିଲ୍‌ସିଲା ମ୍ୟାଡାମ କୁଆଡ଼େ ଚଢୁଥିଲେ କମିଶନଙ୍କ ଲୋଗୋ ଲାଗିଥିବା ଗାଡ଼ି। ଫେକ୍ ନମ୍ବର ପ୍ଲେଟ୍ ମଧ୍ୟ ଥିଲା। ସ୍ୱାମୀ ଦେଇଥିବା ଗାଡ଼ି ସିନା ନିଜର ଥିଲା, ହେଲେ ଲୋଗୋ ଆଉ ନମ୍ବର ପ୍ଲେଟ୍ ନକଲି ଥିଲା। ଆଜ୍ଞା, ସିଲ୍‌ସିଲା ମ୍ୟାଡାମ ବଡ଼ ଗାଡ଼ିରେ ଚଢ଼ି ଆଉ ଇନ୍ଦ୍ର ଚନ୍ଦ୍ର ମାନୁନଥିଲେ, କାହିଁକି ନା ନିଜକୁ ସବୁଠି ବଡ଼ ଅଫିସର ବୋଲି ଦେଖେଇ ହେଉଥିଲେ। ନିଜକୁ କେନ୍ଦ୍ର ମାନବାଧିକାର କମିଶନ ଅଧ୍ୟକ୍ଷା ବୋଲି କହୁଥିଲେ ଆଉ ସବୁଠି ବଦଳାଉଥିଲେ ନିଜର ପରିଚୟ। ଲୋକଙ୍କୁ ଭୁଆଁ ବୁଲାଇ ସେମାନଙ୍କ ସମସ୍ୟାର ସମାଧାନ କରିଦେବେ କହି ମୋଟା ଅଙ୍କର ଟଙ୍କା ମଧ୍ୟ ମାଗୁଥିଲେ। ଏମିତି ଏକ ଅଭିଯୋଗ ବହୁରୂପୀ ମହିଳା ସିଲ୍‌ସିଲାଙ୍କ ନାଁରେ ଅନୁଗୁଳର ସୀମା ବେହେରା ଆଣିଥିଲେ। ଏଥିସହ ସିଲ୍‌ସିଲା ମ୍ୟାଡାମ ତାଙ୍କୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ବୋଲି ଅଭିଯୋଗ କରିଥିଲେ। ଖାଲି ଏତିକି ନୁହେଁ ଆଜ୍ଞା, ଟଙ୍କା ମାଗିବା ସହ ସେହି ପରିବାରକୁ ଧମକ ଚମକ ଦେବା ସହ ତାଙ୍କୁ ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ସେ ପୋଲିସରେ ଖବର ଦେଇଥିଲେ, ହେଲେ ପୋଲିସ ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲା। ବାଧ୍ୟ ହୋଇ 2020 ମସିହାରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ପରିବାର। କୋର୍ଟ ଜାନୁଆରୀ 22 ତାରିଖ 2021 ମସିହାରେ ରାୟ ଦେଇ ଅନୁଗୁଳ ଏସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ସିଲସିଲାଙ୍କୁ ଗିରଫ କରିବା ପାଇଁ।
ଦେଖନ୍ତୁ, ଗଣମାଧ୍ୟମରୁ ମୁଁ ଯେତେବେଳେ ଦେଖିଲି ତାଙ୍କ ନାଁରେ ଗୋଟେ କେସ୍ ହେଇଛି ଏବଂ ସେ ତାଙ୍କ ନିଜ ସ୍ୱାମୀକୁ ମାରିଦେବା ପାଇଁ ସୁପାରି ଦେଇଛନ୍ତି ବୋଲି 1 ଲକ୍ଷ ଟଙ୍କା ସୁପାରି ଦେଇଛନ୍ତି ଏବଂ ପର ମୁହୂର୍ତ୍ତରେ କମିଶନରେଟ୍ ପୋଲିସ ମଧ୍ୟ ସେଟାକୁ ତାଙ୍କ ନିଜ ଆଡ଼ୁ କ୍ଲିୟରାନ୍ସ ଦେଇଥିଲେ ଯେ ଆ ଦେହରେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ହେଇଛି, ସେଥିପାଇଁ ଗୋଟେ ଲୋକ ମଧ୍ୟ ଆରେଷ୍ଟ କରାଯାଇଛି। ସେଥିପାଇଁ ସେଇ କେସ୍ ପରେ ମୁଁ ଜାଣିବାକୁ ପାଇଲି ଯେ ଆମେ 2021 ମସିହାରେ ସୀମା ବେହେରା ନାମକ ଜଣେ ଇନଫର୍ମାଣ୍ଟ ଯିଏ ମୋ ପାଖକୁ ଆସି ପହଞ୍ଚିଥିଲେ, ତାଙ୍କ ପରିବାରରେ ବା ପରିବାରକୁ ଏଇ ଭଦ୍ର ମହିଳା ଯାଇ ଧମକ ଚମକ ଦେଇ ହ୍ୟୁମାନ୍ ରାଇଟ୍ସ କମିଶନର ଲୋଗୋ ବ୍ୟବହାର କରି, ତାଙ୍କର ଚେୟାରମ୍ୟାନ୍ ବୋଲି ଲେଖି, ପିଏସ୍ଓ ଲେଖି, ହଳଦିଆ ବତି ବ୍ୟବହାର କରି, ଏଇସବୁ ଜିନିଷ କଲେ କରି ତାଙ୍କୁ ଧମକ ଦେଇଛନ୍ତି, 3 ଲକ୍ଷ ଟଙ୍କା ତାଙ୍କୁ ଦିଅ, ଅଦରୱାଇଜ୍ ଦେ ଆର୍ ତାଙ୍କ ଘର ଲୋକଙ୍କୁ ହଇରାଣ ହରକତ କରିବେ ବୋଲି ଆଉ ମାରବୁଲି ମଧ୍ୟ କରିଛନ୍ତି। ସେଇ ମାମଲାଟି ପରେ ମୁଁ ତାଙ୍କୁ କହିଥିଲି ଯେ ତୁମେ ତାଳଚେର ଥାନାରେ ଗୋଟେ ଲିଖିତ ଅଭିଯୋଗ କର ଏବଂ ପର ମୁହୂର୍ତ୍ତରେ ମଧ୍ୟ ଏସ୍ପିଙ୍କୁ ମଧ୍ୟ ସେମାନେ ଲିଖିତ ଅଭିଯୋଗ କଲେ। ସେଠି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଯେତେବେଳେ ଗ୍ରହଣ କରାଗଲା ନାହିଁ, ତାପରେ ସେମାନେ ଆମେ ଆସିକରି ହାଇକୋର୍ଟରେ ମୋ ପାଖେ ଦ୍ୱାରସ୍ଥ ହେଲେ। ମୋତେ କହିଲା ପରେ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ, ଯେଉଁଥିରେ ଗୋଟେ କେସ୍ ଫାଇଲ୍ କରାଗଲା ଅନରେବଲ୍ ହାଇକୋର୍ଟରେ CRLMP 121/2021, ଯେଉଁ କେସ୍ର ପରବର୍ତ୍ତୀ ସମୟରେ ମାନ୍ୟବର ହାଇକୋର୍ଟ ସେଇ ଜାନୁଆରୀ ମାସରେ ହିୟରିଂ କରି ଡାଇରେକ୍ସନ୍ ଦେଲେ ଅନୁଗୁଳ ଏସ୍ପିଙ୍କୁ ଯେ ୱିଦିନ୍ 4 ୱିକ୍ସ ଭିତରେ ଘଟଣାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଡାଇରେକ୍ସନ୍ ଦେଇଥିଲେ।
ଆଉ ଇଏ ହେଉଛନ୍ତି ସେଇ ମହିଳା ଯିଏ ନିଜକୁ ସମାଜସେବୀ ବୋଲି ମଧ୍ୟ କହୁଥିଲେ। ସ୍ୱେଚ୍ଛାସେବୀ ସଂଗଠନ ସହ ସାମିଲ ହୋଇ କୁଆଡ଼େ କରୁଥିଲେ ସମାଜ ସେବା। ହେଲେ ଦର୍ଶକ ବନ୍ଧୁ, ସମାଜସେବୀ ଖୋଳ ଭିତରେ ଚାଲିଥିଲା ଅସଲି ଶୈତାନର ଖେଳ। ଏନଜିଓ ନାଁରେ ଲୋକଙ୍କ ଠାରୁ ଠକୁଥିଲେ ଲକ୍ଷାଧିକ ଟଙ୍କା। କାହାକୁ ହାଇଦ୍ରାବାଦରେ ଆଇଆଇଟି ପ୍ରଫେସର ଅଛନ୍ତି ବୋଲି କହୁଥିଲେ ତ ଆଉ କାହାକୁ ଆଉ କ'ଣ ଅଛି କହି ଭଣ୍ଡାଉଥିଲେ। ଯାହା କୁହନ୍ତୁ ଆଜ୍ଞା, ମିଛ କିନ୍ତୁ ଭାରି ଭଲସେ କହୁଥିଲେ ସିଲ୍‌ସିଲା। Bureau report, A1 Odia.